ଏବେ ଆସିକି ପହଞ୍ଚିଲି ମୁଁ ସମ୍ପଦ ବିୟୁଟି ଜୋନ୍ରେ। ସୋ ଚାଲନ୍ତୁ, ପାର୍ଲରରେ କିଛି କାମ ଅଛି ବାକି, ତ କରିଦେବା। ଆଉ ଆ ଭିତରେ ମୁଁ କାମ ବି ସାରିଦେଇଛି, ମାନେ ମୋ ଭଉଣୀକୁ ନେଇକି ତା ଜାଗାରେ ଛାଡ଼ିଦେଲି, ଆଉ ମାନେ ତା ଡ୍ୟୁଟିରେ। ଆଉ ତାପରେ ମୁଁ ବାହାରି ଆସିଲି କେଉଁଠି? ରିଲାଏନ୍ସ।
ମାନେ ମିଶେଇକି ସବୁ ଯାକ ଛଅଟା ଫ୍ୟାମିଲି, ବଡ଼ ଫ୍ୟାମିଲି।
ଏତେ ବଡ଼ ଦେଖିକି ମ୍ୟାରେଜ କରୁଥିଲେ କାହିଁକି?
ଚାକିରି କରିଥିଲେ ବୋଲି ବି ସେତେବେଳେ।
ଏଇଠି ଆପଣମାନେ ଦେଖିପାରୁଥିବେ ମୋର କେତେ ସୁନ୍ଦର ଭାବରେ କେତେ ଚୁଟି ପାଚି ଯାଇଛି। ମାନେ ଏତିକି ଏଜ୍ରୁ ଆମ ଚୁଟି ପାଚିବା ଷ୍ଟାର୍ଟ ହେଇଗଲାଣି। ପର ମୁହୂର୍ତ୍ତରେ ଲୋକମାନଙ୍କର କ'ଣ ହେବ ତା ଠିକ୍ ଠିକଣା ନାହିଁ। ସୋ ଏଠି ମୁଁ କୌଣସି କଲର୍ କରୁନି, ବାସ୍ ଏଇଟା ମେହେନ୍ଦୀଟା ମୁଁ କରୁଛି, ମାନେ ହେୟାର କଲର୍ ନୁହଁ। ତ ଆପଣମାନେ ତ ଜାଣିଛନ୍ତି, ମେହେନ୍ଦୀ ଆମେ ଆଜ୍ ୟୁଜୁଆଲ୍ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା ମୁଁ ଘରେ ବହୁତ ଥର ଟ୍ରାଏ କରିଛି। ଯେହେତୁ ମୋ ପାଖରେ ଟିକେ ସମୟ କମ୍ ଅଛି, ନିଜେ ବନେଇକି ଲଗାଇବା ପାଇଁ ଟିକେ ସମୟ ମିଳିବନି, ସେଥିପାଇଁ ମୋତେ ପାର୍ଲର ଆସିବାକୁ ପଡ଼ିଲା। ସୋ ଅଲରେଡ଼ି ଏଠି ମୋର ଗୋଟେ ଗୋଟେ କୁନି କୁନି ସବୁ ଜଟ ପରା ହେଉଛି। ମୁଁ କହିଲି, ଏଇଠି ଆମେ କଥାବାର୍ତ୍ତା ହେଉଛୁ ବି, ମୁଁ ଛୁଆବେଳେ ବୋଧେ ଜଟ ପାରିଥିଲି, ଏବେ ମୋର ତମେ ପାରିଦେଉଛ। ଆଉ ଏଇ ସମୟରେ ଯେହେତୁ ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ମୁଁ ଭିଡ଼ିଓକୁ ମ୍ୟୁଟ୍ କରିଦେଇଛି।
ଆଜି ରବିବାର, ଟିକେ ଭିଡ଼ ରହିବ, ଆସିବେ ସମସ୍ତେ। ଆଇବ୍ରୋ ସେ ବେଶୀ ନାଇଁ କି?
ଭୁଲ ହେଇଯାଇଛି। କ୍ୟାମେରା ଅନ୍ ହେଇନଥିଲା, ମୁଁ ସେତେବେଳୁ ଗପୁଛି। ଦେଖାଯାଉଛି, ଦେଖିନି କହିବୁ ଯୋଉ ବାବା ଭୈରବ। ଆସିଥିଲୁ ଦିଦି, କାଟୁଛି। ଏଇନା କାଦୁଅ ପାଣି ଯିବ। ବାସ୍। ସୋ ଆଫ୍ଟର ଅଲ୍ ମୋ କାମ କମ୍ପ୍ଲିଟ୍ ହେଇଯାଇଛି। ଏବେ ମୋତେ ଯିବାର ଅଛି ଘରକୁ। ଆଉ ଏଇଠି ଦେଖନ୍ତୁ, ମୋ କଲର୍ କିଛି ଚେଞ୍ଜ ହେଇଛି ଟିକେ ଟିକେ ଜଷ୍ଟ। ସୋ ମୋତେ ବହୁତ ଭଲ ଲାଗୁଛି। ତ thank you Sampad beauty zone. ତ ଚାଲନ୍ତୁ, ଏବେ ଯିବା ଆମେ ବାହାରକୁ, ମାନେ ଘରକୁ। ତ ଏଠି ଟିକେ ମୁଁ ରୋହି ମାଛ ନେଇ ଆସିଲି। ତ ଚାଲନ୍ତୁ, ଏବେ ଆମେ ଡାଇରେକ୍ଟ ଘରକୁ ଯିବା। ଆ ଭିତରେ ବର୍ଷା ବି ପକାଉଛି ଜୋରସେ, ଆଉ ମୁଁ ରେନିକୋଟ୍ ଆ ଭିତରେ ବି ପିନ୍ଧି ସାରିଲିଣି। ଏବେ ଘରେ ପହଞ୍ଚିବା ବାକି।
ସବୁ ପଢ଼ିବ, କେବଳ ପାଠ ପଢ଼ିବନି, ହେଲା। ପାର୍ଲରରୁ ଆସିକି ମୋର ଏବେ ମାଛ ଭଜା ହେଇସାରିଲାଣି। ଏପଟେ ବିହନ। ବୋଉ ତାର ଏପଟେ ପଖାଳ ବାଢ଼ିଲାଣି ଖାଇବା ପାଇଁ। ଦେଖେଇଦେବ ବୋଉକୁ। ଯାଅ, ମତେ ବି ଦେଖେଇଦିଅ, ମତେ ଟିକେ ଦେଖେଇଦିଅ। ମୋ ରୋଷେଇଆ, ବିଗ୍ ରୋଷେଇଆ।
ଯାହା ହେଉଛି ହଉ, ଭୋକ ହେଲା ମାନେ ଫାଷ୍ଟ ଖାଇବା, ତାପରେ ଯାହା କରିବା କଥା କରନ୍ତୁ ମୋ ହିସାବରେ। ତ ମୁଁ ଆସିଲା ପରେ ମୋତେ ଭୋକ ଏତେ ଜୋରସେ, ମୁଁ ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିଲି। ଯେହେତୁ ଏତେ ସକାଳୁ ଯାଇଥିଲି, ଗାଧେଇ ନଥିଲି। ତ ଗାଧେଇକି ଆସିଲା ପରେ ଆଗେ ମାଛ ଭାଜିକି ଭାତ ଖାଇଲି, ତାପରେ ଏବେ ମୁଁ ତରକାରୀ କରୁଛି।
Good idea. ତ ମୁଁ ବିଜି ଲାଇଫ୍ ସେଡ୍ୟୁଲ୍ ଭିତରେ ଆପଣମାନେ ତ ଦେଖିଥିଲେ, ମର୍ଣ୍ଣିଂ ଆୱାରରେ ମୁଁ ରିଲାଏନ୍ସ ସ୍ମାର୍ଟ ଯାଇଥିଲି। ଆଉ ରିଲାଏନ୍ସ ସ୍ମାର୍ଟରୁ କ'ଣ କ'ଣ ଆଣିଛି ଆପଣମାନେ ଦେଖିପାରୁଥିବେ। ଏଇଠି ହର୍ଲିକ୍ସ, ମିକ୍ସଚର୍, ତାପରେ ଏଇଠି ମୋର ବିସ୍କିଟ୍, ତ ଏଇଟା ମୋ ଫେଭରେଟ୍। ତାପରେ ଆଉ ଏଇଠି ମୁଗ ମିକ୍ସଚର୍, ତାପରେ ସେନ୍ସୋଡାଇନ୍ paste, then Fair Lovely, coconut oil, then ମାମାଆର୍ଥର ଗୋଟେ ସାମ୍ପୁ, ତାପରେ ଗୋଟେ ଫେସ୍ ୱାଶ୍। ଏଇଟା ମୁଁ ପଣ୍ଡ୍ସ ମାନେ ନ୍ୟୁ ୟୁଜ୍, ମୁଁ ୟୁଜ୍ କରିବିନି, ଏଇଟା କାହିଁକି ଆଣିଛି ସେଇଟା ପରେ ଆପଣମାନେ ଜାଣିବେ। ତାପରେ ମୁଁ ପରଫ୍ୟୁମ୍ ଦୁଇଟା ଆଣିଥିଲି, ବହୁତ ବଢ଼ିଆ ସ୍ମେଲ୍। ତାପରେ ପଣ୍ଡ୍ସର ଯେହେତୁ ଏବେ ଅଫର୍ ଥିଲା, ସେଥିପାଇଁ ମୋତେ କ୍ରିମ୍ ଆଣିବାର ଥିଲା, ତ ନେଇ ଆସିଲି ଦୁଇଟା, ଗୋଟେ ମୋର ଆଉ ଗୋଟେ ଆମ ଝିଅର, ଆଉ ଡେଟଲ୍ ସାବୁନ। ତ
ଝିଅକୁ ନେବା ପାଇଁ ତ ଯେହେତୁ ଟାଇମ୍ ହେଇନି, ପଳେଇ ଆସିଲି। ମେଘା ପାଖରେ ବସିବି, ତାପରେ ଯିବି ଆଉ।
ଟିକେ ଗ୍ରୋଥ୍ ଲାଗିଲା ମେଘା, ଜାଣିଛୁ ନା?
ମୋଟା ମୋଟା ଲାଗେ ବେ।
ଟିକେ ଏଇଟା କଲା ପରେ ଟିକେ ହେଲ୍ଦି ଲାଗେ। ମୁଁ କରୁଥିଲି ମଝିରେ, ତାପରେ ବନ୍ଦ କରିଦେଇଥିଲି। ସୋ ସକାଳେ ଆପଣମାନେ ଦେଖିଥିଲେ, ଏବେ ଦେଖନ୍ତୁ ଗ୍ରୋଥ୍। ହେ।
ଏ ଛାଡ଼ିଦବ, ହଁ, ଛାଡ଼ିଦବ। ପକେଇ ସାରିଲେ।
ଏଇଟା କ'ଣ? ମୋତେ କ'ଣ ହବ? କ'ଣ ମୁଁ ସେଲୁନ୍ ଯିବି ନା କ'ଣ? ମୁଁ ବେକରେ ପକେଇକି କ'ଣ କରିବ? ସକାଳେ ଆଜି ମୋତେ ବଳି ପକେଇଲା ଭଳିଆ ମୋ ବେକରେ ଭିଡ଼ିଥିଲା ବା। ସକାଳେ ବଳି ପକଉନଥିଲା ମୋର।
କଣ ବୁଦା ନା କଣ?
ବୋଦା, ମୁଁ ଖାସିଟା ବା। ବୋରିଂ ଲାଗୁଛି, ତାକୁ ଆଣେନି।
କହିଦେଲୁ ସେ ତାକୁ ମୁଁ କହିଦେଲି, ମୁଁ କହିଲି ଆଉ ଯାଆନ୍ତୁ, ସ୍ମାର୍ଟ ବଜାରରେ ଅଫର ଚାଲିଛି, ନେଇ ଆସିବେ।
ଗଲା ସେ?
ଯାଇଥିବ ଆଜି।
ହଁ ଲୋ, ବହୁତ ବଢ଼ିଆ ଅଫର୍ ଚାଲିଥିଲା।
ତାଙ୍କର 50,000 ସାମାନ ଆଣିବାର ଅଛି ନା।
ଆରେ ବା, ସେ ବଢ଼ିଆ ପାଇବେ। ଟ୍ରଲି ଫ୍ରଲି ବ୍ୟାଗ୍ ଅଛି ତାଙ୍କର ଏଇଠି, ଫ୍ରି ଦେବେ, ଦେଖିବୁ।
ଭଲ ତ।
ମତେ ମୁଁ ନା ଟ୍ରଲି। ଆରେ ମୁଁ ଯୋଉ ଗଲି 4000 ଟଙ୍କା ଗଲି, ମୋତେ ଗୋଟେ ଚାବି ରିଙ୍ଗ ଦେଲା, ମୋତେ ହସ ଲାଗିଲା। ଚାବି ରିଙ୍ଗଟା ଦାମ ହେଉଛି 49 ଟଙ୍କା।
ଯେତେ ହେଲେ ଗୋଟେ ଜିନିଷଟା ପାଇଲୁ ତ ଆଉ।
49 ଟଙ୍କା। ଆଉ ଏଇଟା ବୋଲେ ଏଇଟା ଏଇଠି ଅଛି ଚାବିଟା, ଦେଖିବ। ଏଇ ଦେଖ, କ୍ୟୁଟ୍ ବାଲା, 49 ଟଙ୍କା।
ଆଉ ହେଲା, କେଡ଼େ ସୁନ୍ଦର ଦେଖାଯାଉଛି ଆଉ ଏମିତି କହୁଛୁ ଯାଉ ଦେଇଛନ୍ତି।
ଭଲ ହେଇନି? ଭଲ ଲାଗୁନି? ଆଉ ଏଇଟା ମୋ ଛୁଆ ଭଳିଆ ଦେଖାଯାଉଛି, ଦେଖିନି ସେ ମୁହଁ। ସୋ ଝିଅକୁ ଆଣିକି ଆସିଲା ପରେ ଏଠି ମୋର କାମ ଚାଲିଛି। ଆଉ ଏଇଠି ଦେଖୁଛନ୍ତି, ଆମର ପ୍ୟାକିଂ ଚାଲିଛି। କାହିଁକି ପ୍ୟାକିଂ ଚାଲିଛି, ଏବେ ଆପଣମାନଙ୍କୁ ମୁଁ କହିଦେଉଛି। ସୋ ଆମ ଝିଅ ହଷ୍ଟେଲ ପଳେଇବ, ମାନେ ମୋ ସଭା ସାନ ଭଉଣୀ ଯେ ଆପଣମାନେ ଜାଣିଥିବେ, ଆମେ ତିନି ଭଉଣୀ, ମୋ ଭାଇ ସାନ। ସୋ ମୋ ତଳେ ଯିଏ, ସିଏ ତ ଏବେ ଚନ୍ଦନ ଜୁଏଲର୍ସରେ ଜବ୍ କରୁଛି। ତ ତା ତଳେ ଯିଏ, ସିଏ ଏବେ ହଷ୍ଟେଲ ଲାଇଫ୍ରେ ଏଣ୍ଟ୍ରି କରିବ। ସୋ ଏବେ ସେ ନର୍ସିଂ କରିବ ଯେହେତୁ, ସେଥିପାଇଁ ସେ ଏବେ ପାଣିକୋଇଲି ପଳେଇବ। ତ ତାର ସବୁ ସାମାନ ଅଣା ହେଇଥିଲା ସକାଳେ, ସେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିଛି ଅଲରେଡ଼ି। ତ ସେ କେଉଁଠି ନର୍ସିଂ କରିବ, ସେଇଟା ଆପଣମାନେ ପରେ ଜାଣିବେ। ତ ଏଇଠି ମୋର ଅଧା ଜିନିଷ ମାନେ ପ୍ୟାକିଂ ହେଇଗଲା, ଆହୁରି ଅଧା ବାକି ଅଛି, ଯେମିତିକି ଛତୁଆ ବନାଯିବ ଗୋଟେ, ମାନେ ମୁଁ ଛତୁଆ ସ୍ପେଶାଲ୍ ବନେଇଛି ହୋମମେଡ଼୍। ତ ତାପରେ ତାକୁ ବନେଇ ତାକୁ ପ୍ୟାକିଂ କରିବି, ଆଉ ବେଡ଼ସିଟ୍ ଟିକେ ପଶିବ, ଗୋଟେ ପିଲୋ ପଶିବ, ଏମିତି କିଛି। ତ ସୋ ଏଠି ମୁଁ ଛତୁଆକୁ ରେଡ଼ି କରିଦେଇଛି। ତ ମୁଁ ଘରେ ଯାହା ବନେଇଥିଲି, ତା ସହିତ ମୁଁ ଏବେ ଆଡ଼୍ କରିବି କସ୍ତୁରୀ ଛତୁଆ, ତ ହେଲ୍ଦି ଲାଗିବ। ତ ମୁଁ ଘରେ ଏଇଥିପାଇଁ ବନେଇଥିଲି କି ଟିକେ ହେଲ୍ଦି ଜିନିଷ ପକେଇକି, ଯେମିତିକି ଆମର ବାଦାମ, ତା ସହିତ କାଜୁ, ଏସବୁ ଜିନିଷ। ଆଉ ତା ସହିତ ଯେହେତୁ କସ୍ତୁରୀ ଛତୁଆର ସ୍ମେଲଟା ଭଲ, ସେଥିପାଇଁ ତାକୁ ବି ଆଡ଼୍ କରିଛି। ଯେହେତୁ ସେ ମାସେ ପାଇଁ ଘରକୁ ତ ଏବେ ଆସିବନି, ସେଥିପାଇଁ ତାକୁ ଟିକେ ଅଧିକା ଆମାଉଣ୍ଟର ଦିଆଯାଇଛି, ମାନେ କ୍ୱାଣ୍ଟିଟି। ତ କେମିତି ଏଇ ଛତୁଆଟା ଟେଷ୍ଟ ଲାଗିବ ମୁଁ ତ ଜାଣିନି। ତାକୁ ଦେବି, ଫାଷ୍ଟ ଟିକେ ଟ୍ରାଏ କରିବ, ତାପରେ ଯଦି ମୋତେ କହିବ ଟିକେ ମିଠା କମ୍ ଅଛି, ଆଉ ଟିକେ ଚିନି ଆଡ଼୍ କରିବି। So complete my work.
ଫାଇନାଲି ଝିଅକୁ ଆମେ ଛାଡ଼ିକି ଏବେ ହଷ୍ଟେଲରେ ଯାଉଛୁ, ବାପା, ବୋଉ, ମୁଁ। ତ 2 ଦିନ ପରେ ମୁଁ ଭିଡ଼ିଓକୁ ଏଗେନ୍ ଷ୍ଟାର୍ଟ କଲି, କାହିଁକିନା ଟିକେ ଟାଇମ୍ ପାଉନଥିଲି। ସୋ ତାକୁ ଛାଡ଼ିକି ଏବେ ଚାଲିଲୁ ଆମେ ଘରକୁ। ଆଉ ସେ କେଉଁଠି ରହୁଛି, ଆପଣମାନଙ୍କୁ ମୁଁ ଦେଖାଉଛି ବାହାରେ।
କଲେଜଟା।